ନମସ୍କାର, welcome to Odisha Government Job Alert। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ପୁଣି ଥରେ ଆପଣମାନଙ୍କ ପାଇଁ କୃଷି ବିଭାଗ ତରଫରୁ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ନିଜ ନିଜ ଅଞ୍ଚଳରେ ହିଁ ଏହି ନିଯୁକ୍ତିଟି ଆପଣମାନେ ପାଇପାରିବେ। ତା ସହିତ ଯୋଗ୍ୟତା ଏଠି ରହୁଛି ଦଶମ, +2, +3 ଏବଂ ITI। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ତ ଆପ୍ଲାଏ କରିପାରିବେ, ITI pass କରିଥିଲେ ଆପ୍ଲାଏ କରିପାରିବେ, +2 କମ୍ପ୍ଲିଟ୍ କରିଛନ୍ତି ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଏଠି କ୍ୱାଲିଫିକେସନ୍ ସବୁ ରହିଛି। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ, +2, +3, ITI, ତ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ପରୀକ୍ଷା ଆପଣମାନଙ୍କୁ ଏଠି କିଛି ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ବିନା ପରୀକ୍ଷାରେ ଆପଣମାନେ ଏଇଠି ନିଯୁକ୍ତିଟି ପାଇପାରିବେ ବା ସିଧାସଳଖ ଆପଣମାନେ ଏଇ ନିଯୁକ୍ତିରେ ଜଏନ୍ କରିପାରିବେ। ତା ସହିତ ଏଠି ରହୁଛି ସାଲେରୀ। ତ ସାଲେରୀ ଯଦି ଦେଖିବା, ଏଇଠି ଆପଣମାନଙ୍କୁ 24,000 ଟଙ୍କା ସାଲେରୀ ଆପଣମାନଙ୍କୁ ମିଳିଯିବ ଏବଂ ଏଠି ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବହୁତ ଭଲ ନିଯୁକ୍ତି ରହୁଛି। ନୋଟିଫିକେସନ୍ ମଧ୍ୟ ଆସିସାରିଛି। ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ଡିଟେଲ୍ ରହୁଛି ନୋଟିଫିକେସନ୍ରେ, ଏଜ୍ କେତେ ରହିଛି ଆପଣମାନଙ୍କର ଏବଂ ଶେଷ ତାରିଖ କେବେ ରହୁଛି ଆପ୍ଲାଏ ପାଇଁକି, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ଆପଣମାନଙ୍କର ଏଠି କେମିତି କରାଯିବ। ତ ଯାହା ବି ଡିଟେଲ୍ ରହିଛି ସବୁକିଛି ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବା ପାଇଁକି ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ତ ଡିଟେଲ୍ ଜାଣିବା ପାଇଁକି ମୁଁ ଏଠି ପ୍ରଥମେ ଗୁଗଲରେ ଆସିକି ସର୍ଚ୍ଚ କରିନେଉଛି OdishaGovernmentJobAlert.com। ଦେଖନ୍ତୁ, OdishaGovernmentJobAlert.com ଦେଖିପାରୁଥିବେ, OdishaGovernmentJobAlert.comର ସାଇଟ୍ ଏଠି ଆସିସାରିଲାଣି। ବର୍ତ୍ତମାନ ମୁଁ କ୍ଲିକ୍ କରି ନେଉଛି OdishaGovernmentJobAlert.com ଉପରେ। ଦେଖନ୍ତୁ, ଏଇଠି OdishaGovernmentJobAlert.comର ସାଇଟ୍ ଏବେ ଆସିସାରିଲାଣି, ଦେଖିପାରୁଥିବେ। ଏଇଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ଆଭେଲେବଲ୍ ଅଛି, 10th pass ପାଇଁକି, +2 ପାସ୍ ପାଇଁକି ଏବଂ ରହିଛି ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଭଳି ଭାବରେ ଆପଣମାନେ ବହୁତ ସାରା ଜବ୍ ଏଠି ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଆମେ ଏବେ କଥା ହେଉଥିଲେ କି ଆମର କୃଷି ବିଭାଗ ତରଫରୁ ଏକ ନିଯୁକ୍ତି ସୁଯୋଗ ରହିଛି। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ। ଦେଖିପାରୁଥିବେ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ବହୁତ ସାରା ଜବ୍ ଆଭେଲେବୁଲ୍ ଅଛି। ଏଠି କ୍ୟାଟେଗୋରୀ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିକ୍ କରାଯାଇଛି, ତ ଏଇଠି ଯେତେ ସାରା ଜବ୍ ସବୁ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର। ତ ଆପଣମାନେ ଦେଖନ୍ତୁ, ଏଇଠି ରହିଛି ICAR CRRI Cuttack recruitment 2025, apply now। ବର୍ତ୍ତମାନ ମୁଁ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଜଣେଇଦେବି କ'ଣ ସବୁ ଡିଟେଲ୍ ରହୁଛି। ଦେଖନ୍ତୁ, ଡିଟେଲ୍ ସମ୍ପୂର୍ଣ୍ଣ ଆସିଯାଇଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଡିଟେଲ୍ ରହୁଛି। ତ ଦେଖନ୍ତୁ, ଏଠି ରହିଲା ଅର୍ଗାନାଇଜେସନ୍, ଯେଉଁଟାକି ରହୁଛି ICAR, Central Rice Research Institute ତରଫରୁ ରହୁଛି। ତାପରେ ରହିଲା ପୋଷ୍ଟର ନେମ୍, ଯେଉଁଟାକି ରହିଛି Young Professional 1, Young Professional 2, Office Assistant ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁକି ଏଠି ଆଭେଲେବୁଲ୍ ରହୁଛି ପୋଷ୍ଟ। ଟୋଟାଲ୍ ଭ୍ୟାକେନ୍ସି ଦେଖିବା ତ ଏଠି ଆପଣମାନଙ୍କୁ ଛଅଟି ମିଳିଯିବ total vacancy। Mode of application ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଜବ୍ର ଟାଇପ୍ ରହୁଛି କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ଜବ୍ ରହିବ ଏଇଟା ଆପଣମାନଙ୍କର, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ ଆପଣମାନଙ୍କର ଏଇଟା ପରମାନେଣ୍ଟ ଜବ୍ ନୁହେଁ। ତା ସହିତ ଏଠି ଜବ୍ର ଲୋକେସନ୍ ରହୁଛି କଟକ, ଓଡ଼ିଶା। ଏବଂ ହୁ can apply, କେଉଁମାନେ ସବୁ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତା ସହିତ ଏଇଠି ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 5-6 ଅଗଷ୍ଟ 2025। ତ 2 ଦିନ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ କରାଯିବ। ଜେଣ୍ଡର ରହୁଛି ମେଲ୍ ଫିମେଲ୍ ଉଭୟ ଏଇ ଜବ୍ ପାଇଁକି ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଏଠି ରହିଲା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି। ତ ଦେଖନ୍ତୁ, ଏଠି ରହିଲା ୟଙ୍ଗ ପ୍ରଫେସନାଲ୍ 1 ପାଇଁକି ଗୋଟେ ପୋଷ୍ଟ ଆଭେଲେବୁଲ୍ ଅଛି। ୟଙ୍ଗ ପ୍ରଫେସନାଲ୍ 2ରେ ମଧ୍ୟ ଗୋଟେ ଭ୍ୟାକେନ୍ସି ଆଭେଲେବୁଲ୍ ଅଛି। ଅଫିସ୍ ଆସିଷ୍ଟାଣ୍ଟରେ ଏଇଠି ମଧ୍ୟ ଗୋଟେ ଭ୍ୟାକେନ୍ସି ଆଭେଲେବୁଲ୍ ଅଛି। ତା ସହିତ ଫିଲ୍ଡ ଆସିଷ୍ଟାଣ୍ଟରେ ମଧ୍ୟ ତିନୋଟି ଭ୍ୟାକେନ୍ସି ଏଠି ଆଭେଲେବୁଲ୍ ରହିଛି। ଟୋଟାଲ୍ ଆପଣମାନଙ୍କୁ ଏଠି ଛଅଟି ଭ୍ୟାକେନ୍ସି ମିଳିଯାଉଛି। ତା ସହିତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଯେଉଁଟାକି ଯଦି ଆପଣମାନେ ୟଙ୍ଗ ପ୍ରଫେସନାଲ୍ 1 ପାଇଁକି ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ତ ଆପଣମାନଙ୍କର qualification BSc in agriculture, biotechnology, environmental science, ବଟନୀ, ଲାଇଫ୍ ସାଇନ୍ସ ଏଇସବୁ ରହିବା ଦରକାର। ତା ସହିତ ଏଠି ରହିଲା ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁକି ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର qualification master's degree in remote sensing and GIS, geo informatics, ତାପରେ ଏନଭାରମେଣ୍ଟାଲ ସାଇନ୍ସ, ଏଗ୍ରିକଲଚର, ଏଇସବୁ ଆପଣମାନେ ଯଦି କରିଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। କେଉଁଥିପାଇଁ କି ନା ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁକି। ତା ସହିତ ଯଦି ଏମ୍ଟେକ୍ କରିଛନ୍ତି ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା MCA, integrated MCA ଏସବୁ ମଧ୍ୟ କ୍ୱାଲିଫାଏଡ଼୍ କରିଥିବେ ତ ଆପ୍ଲାଏ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟର ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ, ୱାର୍କିଂ ନଲେଜ୍ ଥିବ ଆପଣମାନଙ୍କର, MS Office, basic computer knowledge ଆପଣମାନେ ଜାଣିଥିବେ ତ ଆପ୍ଲାଏ କରିପାରିବେ। ତାପରେ ରହିଲା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ ମ୍ୟାଟ୍ରିକ୍ ଏବଂ +2 ଭୋକେସନାଲ୍ ଇନ୍ ଏଗ୍ରିକଲଚର କରିଛନ୍ତି ତା ଆପଣମାନେ ଏଲିଜିବଲ୍ ହେଉଛନ୍ତି, କିମ୍ବା ମ୍ୟାଟ୍ରିକ୍ ୱିଥ୍ 2 ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କର ଏଇ କାମରେ ରହିଛି ତ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ମ୍ୟାଟ୍ରିକ୍ କରିଛନ୍ତି ତା ସହିତ ITI ଆପଣମାନେ କରିଛନ୍ତି ତ ଆପ୍ଲାଏ କରିପାରିବେ। +2 ଯଦି ସାଇନ୍ସ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହିଲା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି UPI ପାଇଁକି ଏବଂ II ପାଇଁକି ରହୁଛି 21 ବର୍ଷରୁ 45 ବର୍ଷ ବୟସ ସୀମା। ମାନେ ୟଙ୍ଗ ପ୍ରଫେସନାଲ୍ ୱାନ୍ ଏବଂ ୟଙ୍ଗ ପ୍ରଫେସନାଲ୍ର ଟୁର ପୋଷ୍ଟ ଯେଉଁ ରହୁଛି, ସେଥିରେ 21 ବର୍ଷରୁ 45 ବର୍ଷ ରହୁଛି ବୟସ ସୀମା। ଅଫିସ୍ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ଯେଉଁଟାକି 21 ବର୍ଷରୁ 55 ବର୍ଷ ରହୁଛି ବୟସ ସୀମା ଏବଂ ଫିଲ୍ଡ ଆସିଷ୍ଟାଣ୍ଟର ରହୁଛି ପୋଷ୍ଟ, ଯେଉଁଟାକି 18 ବର୍ଷରୁ 50 ବର୍ଷ ତା'ର ବୟସ ସୀମା ରହିବା ଦରକାର। ଏଠି ରହିଲା ଏଜ୍ ରିଲାକ୍ସେସନ୍। ତ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଇଠି ଆପଣମାନଙ୍କର OBC category ପାଇଁକି ଏଜ୍ ରିଲାକ୍ସେସନ୍ ରହୁଛି 3 ବର୍ଷର, SC, ST, PWD ପାଇଁକି ରହୁଛି 5 ବର୍ଷର ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁକି ରହୁଛି 5 ବର୍ଷର age relaxation, PWD plus SC ST ପାଇଁ ରହୁଛି 15 ବର୍ଷର ଏଜ୍ ରିଲାକ୍ସେସନ୍। ତ ଦେଖିପାରୁଥିବେ, ଏବେ ଆପଣମାନେ ଜାଣିପାରୁଥିବେ ଏଜ୍ ରିଲାକ୍ସେସନ୍ କେତେ କ'ଣ ରହୁଛି ଏବଂ ଏଜ୍ କେତେ ରହୁଛି। ତାପରେ ଏଠି ସାଲେରୀ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଏଠି ରହିଲା ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁକି 30,000 ଟଙ୍କା ଆପଣମାନଙ୍କର ମନ୍ଥଲି ସାଲେରୀ, ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁକି ରହୁଛି 42,000 ଟଙ୍କା ମନ୍ଥଲି ସାଲେରୀ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 24,000 ଟଙ୍କା ମନ୍ଥଲି ସାଲେରୀ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଏଠି 18,000 ଟଙ୍କା ରହୁଛି ମନ୍ଥଲି ସାଲେରୀ। ତ ନେକ୍ସଟ ଏଠି ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତ ଏଇଠି ଆପଣମାନଙ୍କର କୌଣସି ରିଟିନ୍ ଏକ୍ଜାମ୍ ନାହିଁ ଏକ୍ଜାମ୍ ପାଇଁକି। ତ କେବଳ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ କରାଯିବ ଯେଉଁ ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏତିକି ରହୁଛି ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍, ଆଉ କିଛି ଅଲଗା ପ୍ରୋସେସ୍ ନାହିଁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହିଛି, ମାନେ ୟଙ୍ଗ ପ୍ରଫେସନାଲ୍ ୱାନ୍ ଏବଂ ଟୁ ପାଇଁକି ରହୁଛି 5 ଅଗଷ୍ଟ 2025। ଇଣ୍ଟରଭ୍ୟୁର ଡେଟ୍ ରହୁଛି ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁକି 6 ଅଗଷ୍ଟ 2025। ତାପରେ ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନ୍ ଫି ଦେଖିବା, ଜେନେରାଲ, OBC, EWS ପାଇଁକି ରହୁଛି 0, SC, ST, ଓମେନ୍ମାନଙ୍କ ପାଇଁ ମଧ୍ୟ ରହୁଛି ଏଠି ଆପ୍ଲିକେସନର ଫି 0। ଦେଖିପାରୁଥିବେ, ଏଠି ମେନସନ୍ କରାଯାଇଛି 0 ରହିଛି ଆପ୍ଲିକେସନ୍ ଫି। ସମସ୍ତେ, ସବୁ କ୍ୟାଟେଗୋରୀର ପିଲାମାନେ ଏବଂ ଓମେନ୍ ମାନେ ସମସ୍ତେ ମାଗଣାରେ ହିଁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି। ତ ଡକୁମେଣ୍ଟ ସବୁ ରିକ୍ୱାୟାର୍ଡ଼ କ'ଣ ରହିଛି ଦେଖନ୍ତୁ। ଡକୁମେଣ୍ଟ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ବା ଯେତେବେଳେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ, ଆପଣମାନଙ୍କ ଇଣ୍ଟରଭ୍ୟୁ ପାଇଁକି ଯିବେ, ତ ଏଇଠି ଆପଣମାନଙ୍କର କେମିତି କରାଯିବ, ମାନେ ମ୍ୟାଟ୍ରିକ୍, ସରି, ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ ଦରକାର, ଯେଉଁଟାକି ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଇଣ୍ଟରମିଡ଼ିଏଟ୍ ଏବଂ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀର certificate, valid caste certificate, government approve ID proof, Aadhaar card କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card, ଏସବୁ ଭିତରୁ ଆପଣ ଦେଇପାରିବେ ଗୋଟେ, recent passport size photograph, update biodata ଏବଂ ଏକ୍ସପିରିଏନ୍ସର ସାର୍ଟିଫିକେଟ୍। ଏତିକି ରହୁଛି ଆପଣମାନଙ୍କର ଏଠି ଡକୁମେଣ୍ଟ ଯାହା ସବୁ ଦରକାର ହେଲା। ତ ଏଇଠି ଆପଣମାନଙ୍କର ଇଣ୍ଟରଭ୍ୟୁର ଭେନ୍ୟୁ ଦିଆଯାଇଛି, ଯେଉଁଟାକି ICAR, Central Rice Research Institute, Cuttack, Odisha, ଦେଖିପାରୁଥିବେ। ତାପରେ ଏଠି ରହିଲା ନେକ୍ସଟ, କେମିତି ଆପଣମାନେ ଆପ୍ଲାଏ କରିବେ। ତ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାର ଲିଙ୍କ୍ ମୁଁ ଏଠି ଦେଇସାରିଛି। ତାପରେ ଆପଣମାନେ ବାୟୋଡାଟାର ଫର୍ମାଟ୍ ଗୋଟେ ମିଳିଯିବ ଆପଣମାନଙ୍କୁ ନୋଟିଫିକେସନରେ, ଅଲଗା ମଧ୍ୟ ଆପଣମାନଙ୍କୁ ମିଳିଯିବ, ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ସେଇ ଫର୍ମାଟ୍ଟି କ'ଣ କରିବେ ନା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ଯାହା ଡିଟେଲ୍ ଦେବା କଥା ଆପଣମାନେ ସେଠି କମ୍ପ୍ଲିଟଲି ଫିଲ୍ଅପ୍ କରିନେବେ। ଯାହା ସବୁ ଡକୁମେଣ୍ଟ ସେଠି ସବୁ ଦରକାର, ଆପଣମାନେ ଯାହା ସବୁ କହିଲି କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର, ସେସବୁ ମୁଁ କହିସାରିଛି। ଆପଣମାନେ ମଧ୍ୟ ଦେଖିପାରିବେ, ଏଠି ରହିଛି ସବୁ ଡିଟେଲ୍। ତ ସେଇ ହିସାବରେ ଆପଣମାନେ ସେଥିରେ ସବୁ ଡକୁମେଣ୍ଟ ଗୁଡ଼ା ଆଟାଚ୍ କରିନେବେ। ଆଟାଚ୍ କଲା ପରେ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ସାଙ୍ଗରେ ଆପଣମାନଙ୍କର ସେଇ ଡକୁମେଣ୍ଟଟିକୁ ନେଇକି ଯାଇଥିବେ। ତ ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ମିଳିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ୍ କିଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି। ଅଫିସିଆଲ ଏଠି ବାୟୋଡାଟାର ଫର୍ମ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଯେଉଁ ବାୟୋଡାଟାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ଡାଇରେକ୍ଟ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାୟୋଡାଟାର ଫର୍ମ ମିଳିଯିବ, ଆପଣମାନେ ସେଇଟା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପ୍ରଥମେ ଅଫିସିଆଲ ନୋଟିଫିକେସନଟି ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ କହୁଛି ଡିଟେଲ୍ କ'ଣ ସବୁ ରହିଛି। ଦେଖନ୍ତୁ, ICAR, Central Rice Research Institute, Cuttack, Odisha 73753006, India. ଏଇଠି ଆପଣମାନଙ୍କୁ ଫୋନ୍ ନମ୍ବର ମିଳିଯିବ, ଇମେଲ୍ ID ମିଳିଯିବ, ସବୁ କିଛି ଏଇଠି ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି। ତ ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ଡିଟେଲ୍ ସବୁ ଏଇଠି ଆଉଥରେ ମେନସନ୍ କରାଯାଇଛି। ପୋଷ୍ଟ କ'ଣ ଆଭେଲେବଲ୍ ଅଛି, କେତୋଟି ପୋଷ୍ଟ ରହିଛି, କେତୋଟି ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟରେ କେତେ କ'ଣ ସାଲେରୀ ରହୁଛି ଏବଂ ପୋଷ୍ଟ ସବୁ କ'ଣ ଆଭେଲେବଲ୍ ଅଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଯାହା ବି ଆପଣମାନେ ଖୋଜିବେ ସବୁ କିଛି ଏଇଠି ନୋଟିଫିକେସନ୍ରେ ହିଁ ପାଇଯିବେ। ବା ଯାହା ସବୁ ଆପଣମାନଙ୍କୁ ମୁଁ କହି ଆସିଲି, ସେ ସବୁ କିଛି ଏଇଠି ଆପଣମାନଙ୍କୁ ମିଳିଯିବ। ନୋଟିଫିକେସନ୍ରେ ହିଁ ଡିଟେଲ୍ ଆପଣମାନେ ଭଲ ଭାବରେ ପଢ଼ିବେ, ପଢ଼ିବା ପରେ ସବୁବେଳେ ଆପ୍ଲାଏ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏଠି ଆପଣମାନଙ୍କୁ ମିଳିଯିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁର ରହିଛି 5/8/2025, ଯେଉଁଟାକି ଆପଣମାନଙ୍କ ପାଇଁ ରହୁଛି ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁକି। ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁକି ମଧ୍ୟ ରହୁଛି। ୟଙ୍ଗ ପ୍ରଫେସନାଲ୍ର ୱାନ୍ର ସାଲେରୀ ରହୁଛି 30,000 ଟଙ୍କା, ଟୁର ରହୁଛି 42,000 ଟଙ୍କା, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 24,000 ଟଙ୍କା। ଆପଣମାନଙ୍କୁ ମଧ୍ୟ ବହୁତ ସାରା ବେନିଫିଟ୍ସ ମିଳିଯିବ ଏଇ ଜବ୍ରେ। ତ ଏଇଭଳି ଭାବରେ ଆପଣମାନେ ସବୁକିଛି ପଢ଼ିପାରିବେ ଭଲ ଭାବରେ। ନେକ୍ସଟ ଏଠି ବାୟୋଡାଟାର ଫର୍ମାଟ୍ ରହିଛି। ତ ଆପଣମାନେ ଏଠି ଆପ୍ଲାଏ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ବା ଫର୍ମାଟ୍ ବାହାର କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଠି ମୋର୍ ଜବ୍ର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିପାରିବେ। ବହୁତ ସାରା ଜବ୍ ସବୁ ରହୁଛି ଆମର ସାଇଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆପଣମାନେ ପାଇପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। www.odishagovernmentjobalert.com ଆମର ସାଇଟ୍ ରହୁଛି। ତାପରେ ଏଠି ରହିଛି ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯେମିତିକି ମୁଁ ସବୁ ଆପଣମାନଙ୍କୁ କହିଲି, ଆପଣମାନେ ଚେକ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁକି, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ତ ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ଜବ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍, ତ ସବୁକିଛି ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କିଛି ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.